ପିଆଜ ପକେଇଲ ଯେ।
ଆଳୁ ଉପରେ ଚଟଣି କରି କହୁଛ ଖାଇଦବ ନା, ମେଞ୍ଚେ ମେଞ୍ଚେ ଚଟଣି କରିକି ଦେଇଦେବି, ଖାଇଦବ।
ମାନେ ଖାଇତେ ଦବନି ତ ଦବନି, ଠିକ ଅଛି, ଏ ଚଟୁଣି।
ଖାଉଛ।
ଇଏ ତ ବଡ ଖିଆ।
ଏ ମୁଁ ତ ଚପ୍ କରିଥାନ୍ତି, ଇଏ କିସ ଆଳୁ ପିଆଜ ସବୁ ପକେଇଦେଲି।
ତମେ ସବୁ ସେଇ ବ୍ରେଡ ଗୁଡାକ ବି ପକେଇ ଦିଅ।
ନିଅ।
ମୁଁ ଖାଇମିନି ବର୍ନଭିଟା କହୁଛି।
ତମକୁ ଖାଲି ଥରେ ଦେମି, ଆଉ କାହାରି ଦେମି।
ବର୍ନଭିଟା ଖାଇମିନି କହୁଛି।
ତମେ ଖାଅ ତ ଥରେ।
ଦେଖିବା ନାଗୁଛ ଦେଖିବା ଦେନି।
ପୂଜା ବୋର ବାଣ ଫାଣ ଫୁଟେଇକି ଆଉଛୁ।
ବାହାଘର ହବ।
ବାଣ ରୋଷଣୀ ମାନେ ରୋଷଣୀ ପୁରା ଅଲଗା ପ୍ରକାର ଜାଣିଯାଉଛି।
ହୁଁ।
ପୂଜା
ଟିକେ କାମୁଡ଼ିବ, ବେଶୀ ନୁହେଁ।
ଏଇ
ଆ
ହଁ, ଦେ ଟିକେ।
ପୂଜା ତ ଏଇ ସାଇଡରୁ ବାହାର, ଏଇ ସାଇଡରୁ ଆଉଛୁ ତୁ ବୋଧେ।
ଖାଲି ଟିକେ, ଖାଲି ଟିକେ। ମା ଖାଇ କେନ ଲାଗୁଛି?
ହଁ, ମୋର କ୍ରିମ୍ ଗୁଡ଼ାକ ସବୁ ପକେଇଦେବି।
ଦେଖନ୍ତୁ ଭାଇ ଆମର ଏଠି କଣ କରୁଛନ୍ତି, ଚାଲନ୍ତୁ ଥରେ ଦେଖିଦେବା ଆଉ ପଚାରିବା କଣ କରୁଛନ୍ତି।
କିସ କରୁଛି ମୁଁ ନିଜେ ବି ଜାଣିନାହିଁ। ଆଳୁ ଭିତରେ ସେ ଆଳୁ ଭିତରେ ସବୁ ବେସନ ପିଆଜ ପକେଇଦେନି, ପକେଇ ପକା ଦେଇକି କରିଦେଇଛି।
ଆଉ କଣ କଣ ପକେଇଛନ୍ତି ତ ଥରେ। ହୁଁ।
ଦେଖିବା ଆମେ ଗୋଟେ ଦିନ କଣ କରି ଖାଇବା।
ହୁଁ, ମାନେ ଚପ୍ ଟାଇପର ତ, ମାନେ ଚପ୍ ଟା ଉପରେ ବେସନ ଲାଗିବ ତାର।
ଚପ୍ ଟାଇପର। ହଁ, ଆମେ ବେସନ କିଏ ଏତେ ଇଏ ସଜ କରିବ, ଆମେ ସେଇ ଯୋଗୁ।
ହୁଁ, ପୂଜା କହିବ, ପୂଜା କହିଲେ ଏଟା କି ଆଇଟମ ତା କହ ତ।
ଏଇଟା ହେଲା
ପୂଜା ତମେ କୁହ।
ଆଇଟମ ନାଁ ହଉଛି ମୁଁ ଜାଣିନି।
ହଁ।
ଆଇଟମ ନା ମୁଁ ଜାଣିନି।
ନା, ମୁଁ ଜାଣିନାହିଁ।
ଦେଖିବା ପୂଜା ତାର ଖାଇକି କହିବ କେମିତି ଲାଗୁଛି। ପୂଜା
ମାନେ ଏଟା କିଛି ବି ହଉଛି, ମାନେ ଏଟା କିସ ହଉଛି ଜଣା ନାହିଁ।
ଏଇଟା ଗୋଟେ ନୂଆ ଆଇଟମ,
ଏଇଟା ଆସେ।
ଏଇଟା ଗୋଟେ ମନକୁ ଆଇଲା, ଆମେ କରିଦେଲା।
ମାନେ ସତରେ ଦେଖନ୍ତୁ, ଏଟା ପିଠା
ମନକୁ ଆଇଲା ନୂଆ ଆଇଟମ।
ଦେଖ, ଆଳୁ ଭିତରେ ଜିରା ଲଙ୍କା ସବୁ ପକେଇଦେଲେ ଏଇ।
ଭଳିଆ ହିଁ ଦେଖାଯାଉଛି। ମତେ ବି ପକେଇ ଦେଇଥିଲେ ଦେଖାଯାଏ।
ହଁ, ଦେଖିବା ପୂଜା ଗୋଟେ ଖାଇକି ଦେଖିବ।
ଆରେ ଇଏ କଣ ଖାଉଛି ଏଠି?
ପୂଜା ଠିକ ନା? ମୁଁ ଗୋଟେ ମାମୁଁ ଦେଇଦେଲି ପୂଜା ଏଇରକମ ଯାହା ପାରତା ବନେଇଦେନେ ପୂଜା କହିବ ଯାହା ମାମୁଁ ଗୋଟେ
କିସ ଖାଉଛୁ?
ହଁ, ଯେତେବେଳେ କହିନି ଭୋକ ଲାଗିଲାଣି, ମନ ଇଚ୍ଛା ଯାହା କାଢି ଦେଇଦବ, ଖାଇଦେବି ମୁଁ ଆଉ।
ବନେଇ। ଆଉ ତୁ ଛାନିଆ କଲୁ, ଚପ୍ ମସଲା କରିଛନ୍ତି, ଇଏ କରିଛନ୍ତି, ଚପ୍ ଏର ସାଙ୍ଗେ ତା ଭିତରେ ସବୁ ପକେଇ ଦେଇ ବେସନ ଗୋଳେଇ ଦେଇ ପକେଇଦେଲେ।
ମୁଁ ଆଜି ବି ବଢିଆ ଶାଢୀ ପିନ୍ଧିବି। ପାଗ ଦେଇଛି ମୁଁ ଏଇ ଶାଢୀଟା।
ପାଗ ଦେଇଛି ଆଜି ଝିଅ।
ଖାଲି କାକୁଡି କହିଲୁ କାଟିତେ କଣ ହବ?
ତାର କାମ ଅଛି ନା,
ଚାଖଣା ଚାଖଣା।
ଏଇଟା ଟିକେ ଚାଖଣା ହବ ଚାଖଣା।
ତାର ରାଇତା ହବ।
ନା, ଏଇଟା ଚାଖଣା ହବ।
ଆଣ ବର୍ଷା ପାଗ ହେଇଛି, ଆଣ। ଏ କିସା ନାଇଁ।
ମାମୁଁ, ତମେ ଭଲ କାଟୁଛ।
ଏଟା ଧଣିଆ ପତ୍ର ଅଛି ନା?
ଏ କିସ ହଉଛି କେନ୍, କିସ ହଉଛି ହେଲା, ଖାଇ ହଉଛି।
ହଁ ଅଛି।
ଧଣିଆ ପତ୍ର ପିଆଜ ବି ତା ଦେହରେ ସବୁ କାଟିକି ପକେଇଦବୁ, ନହେଲେ ଅଲଗା ରଖିବୁ।
ଏଇଟା ହବ କଣ?
କାଇଁ ତା ଦେହ ସବୁ ପକା।
କିଏ ଜାଣିଲେ ମା, କିଏ ଜାଣେ, କେହି ବି ଜାଣିନାହାନ୍ତି।
କାଇଁ ଭାଉଜ କହିଲେ ତମ ଗାଁରେ କେହି ବନେଇନାହାନ୍ତି, ସେଥିପାଇଁ ଆମେ ଗୋଟେ ନୂଆ ଆଇଟମ ବନେଇଲେ।
ହଁ, କେତେ କଲେ ତମ ଗାଁରେ କେହି ବନେଇଥିଲେ ନା ଏରକମ ଖାଇବା?
ସେଇ ଯୋଉ ଭାଇ ବନେଇଲା, ଆମ ଗାଁରେ କେହି ବନେଇନାହାନ୍ତି, ଆମେ ବନେଇଲେ।
ଆମ ଗାଁରେ ମୋ କଥା ଦେଖିକି ବନେଇବେ।
ନା, ମୁଁ ଖାଇବିନି, ପ୍ଲିଜ। ତମେ
ତୁ ତ ତାକୁ ଯାଚିଲୁନି।
ଦେଖନ୍ତୁ, ଏ ଆଇଟମର ନାଁ ତ ମୁଁ ଜାଣିନି, କିନ୍ତୁ ଆଇଟମଟା ପ୍ରସ୍ତୁତ ହେଇସାରିଛି।
ନା ଆଉ ନା, ସେଇ ଚାରିପଟେ।
ବଢିଆ କଲର ବି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଳୁ ପକା ଚାଲିଛି, ଭଲ ଲାଗୁଛି ନା?
ମା କେରମ ଲାଗୁଛି?
ଆଉ ଖାଇସାରିଲଣି ନା?
ଆଉ ବର୍ତ୍ତମାନ ଆମ ମାଉସୀ ମାନେ ସବୁ ନେଇକି ପଳେଇ ଆସିଛନ୍ତି ଚୁଡ଼ି, କାହିଁକିନା ସାବିତ୍ରୀ ବ୍ରତ ପାଇଁ ନେଇ ଆଣିଲେ ଚୁଡ଼ି। ତାକୁ ସବୁ କଣ କରିଗଲ?
ହୁଁ।
ତ ମୋ ଭାଇ କିଣିକି ଦେଲା।
କିଏ କାହାର କିସ କେରମ କିସ କିସ ଜିନିଷ ସବୁ ଆସିଲା ଟିକେ।
ଏଇ ମାଟି ପକା ଏଇ ଚୁଡ଼ି ତ ମାଟି ପକା।
ହୁଁ, ସିଏ ଚୁଡ଼ି ଦେଖି ତା ମନ ଖୁସି ହେଲାଣି, କହିଲେ ଯାଉ।
ଯାହା ସବୁ ଦେଇଛନ୍ତି, ଆଇ ଗୋଟେ ବସିଛନ୍ତି ଯା।
ମୋର ବ୍ରେକ୍ କର, ମୋର କେତେ ଚୁଡ଼ି ଦେଲେ,
ହେଇ ଭାଇ
ଆରେ ବାବା, ଆରେ ବାବା,
ମୋର କେତେ ଦେ, ମୋର କେତେ ଦେ, ମୋର କେତେ ଦେ,
ବେଲେ ଗୁଡା, ବେଲେ ଗୁଡା
କିସ ମାଉସୀ?
ମୋର କେତେ ଦେ, ମୁଁ ନାଲିଆ ନଖ ପାଲିଶ କଥା କହିନି, ତୁ କାଇଁ ଏଟା ଆଣିଲୁ?
ସେଇଟା ତ ନାଇଛି, ମୁଁ ସେଇଟା ମାଗିଲୁ, ମୁଁ ନାଲିଆ କିସ?
ତୁ କେତେ ଦୂର
ଝଗଡା ନା କରି ଦେଖି କିଏ ଜିତୁଛି ଦେଖିବା।
ଆରେ ଲାଗନି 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 ଲାଗନି।
ମାଟି ଆରମ୍ଭ କଲେ ମୋର ସବୁ ଭାଇ ବାଛିକି ଦେଇଛି।
ଆରେ ଦି ଜଣ କଳି ଲାଗିଲେ ନା ନା, ଏ ସାନ ମାଉସୀର ଫାଇଦା, ଦି ଜଣ କଳି ଲାଗ ନାହିଁ।
ମୋର
ଦେଖନ୍ତୁ, ହେଇସାରିଲା ପରେ ମାନେ ସେଟା କଣ କଣ ସେ ବଡ଼ା ସେ ଯାହା ହଉ ସେଇ ଏକା କଥା। ସେ ବରାଟା ହେଇସାରିଲା ପରେ ତାପରେ ତରକାରୀ ପଡ଼ିଲା।
ମତେ ସେ କାଳି ଯାହା ଆସେ
ତରକାରୀ ପଡ଼ି ସାରିଲା ପରେ ତାପରେ କାକୁଡ଼ି ପିଆଜ ପଡ଼ି ସାରିଛି।
ନହେଲେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଆଣ,
ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିବ।
ଦେଖ ଦେଖ, ମୋ ମାମୁଁର ଆଇଡିଆ ଦେଖ।
ଆମେ ଝୁଡ଼ି ଭଜା, ଝୁଡ଼ି ଭଜା ପଡ଼ିଲା।
ମୋ ମାମୁଁର ଆଇଡିଆ ଦେଖ।
ଗୋଟେ ଚାମଚ ଆଣ ଦେଇ ପୂଜାକୁ ଦିଅ ଚାମଚ ଆଣ।
କିନ୍ତୁ ଆଇଟମରେ ହିଁ ନାଁ ହିଁ ନାହିଁ। ଏଟା ଗୋଟେ ମାନେ
ଦହି କାହିଁ?
ଏ ଚାମଚ ସେଇଠି ଅଛି, ମାଇଁ ଧୋଇଥିଲେ। ଏଇଟା ଚାମଚ।
ହଁ, ସେଇ ଚାମଚ ପୂଜା ଦେଖନି, ଆଉ ଖାଲି ଟିକେ ଲୁଣ ଦହି ଯଦି ପକେଇବା
ଆରେ ଚାମଚଟା ଧୁଆ ହେଇନାହିଁ।
ମତେ ହବନି, ଅତି ଟାଇଟ୍
ପକେଇବ।
ହଉ ହଉ, ମତେ ଫାଷ୍ଟ ଦିଆ ଲାଗି।
ହଁ, ତୁ
ଏଥିରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିବ। ଓ ବଇନଟା ତମ ପାଖରେ ହେଲା ତ
ଟିକେ ମତେ ଚାମଚ ଦିଅ। ଥାକର କି ମୁଁ ଯିମି ଉଠିକି ଆନତେ। ଥାକର ଅଛି, କିଛି ବି କହୁଛ ମତେ। ହାଇ।
ମା, ମାନେ କଣ କଣ?
ଟିକେ ପକେଇଦେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଦେ।
ଭଗବାନ ମୋର କିସ କହିଲୁ?
ମତେ ଟିକେ ପକେଇ।
ସେଟା ସେ ଚାମଚ ମାମୁଁ ଖାଇଥିଲେ ଏଥର।
ନା, ମୁଁ ଏଇଟା ମାନି ଖାଆନ୍ତିନି।
ହେଟା ପଛକୁ ନା।
ତାପରେ ଜିରା ଗୁଣ୍ଡ ପଡ଼ିଲା ଟିକେ।
ଦହି ଦିଅ, ଦହି।
ନେଇଯା ନାନୀ ମାରି ପକେଇବ।
ଅଳ୍ପ ଅଳ୍ପ।
ସେଇ ଚୁଡ଼ି ମତେ ଦେଇଛି।
ତାପରେ ଦହି ଗୁଣ୍ଡ ପଡ଼ିଲା, ଦହି।
ହ୍ୟାଲୋ, ହଁ, ଗଲାଣି।
ମାନେ ତା ଚୁଡ଼ି ଏ ଚୁଡ଼ି
ତାପରେ ଲଙ୍କା ଗୁଣ୍ଡ ପଡ଼ିବ।
ଏଇଟା ଗେଲି ହାତ ଚୁଡ଼ି।
ସେଟା ଗେଲିକି ଦେନି ପରେ ମତେ ସେ
ଚାଟ୍।
ତୁ ଆମର ତ ବେଳ ହେଇଯାଉ, ହେଇଗଲା ପରେ ତୋତେ ଦିଆଯିବ।
ସେଇ ଜଗରେ ପାଣି ଅଛି ନା ମାମୁଁ?
ତୁ ତ ନା ତୁ ତ
ଏ ମତେ ସେଇଟାକ ଚୁଡ଼ି ଆଣିକି ଦବ, ସେଇରକ।
ତିଆରି ଭଲ ଏଇ ରକମ।
ହଁ।
ଚାଲିଯିବ ଦୋକାନ।
ଏ ତମ ହାତକୁ ହଉନି କି? ସେଟା ହଉନି ତମ ହାତକୁ?
ହଁ, ହଉଛି, କିନ୍ତୁ ଆଉ ସେ ତାର
ସେ ମାଉସୀ
ପଟେ ତମ ହାତକୁ ହଉଛି ନା?
ଆଉ ପଟେ ନାହିଁ ଏଥର।
ତାକୁ ଦେଇଥିଲା ନା, ସେ ମତେ ଯେତିକି ଯେତିକି ଚୁଡ଼ି ସବୁ ଦେ।
ଦେଖ ଦେଖ, ତ ଭାଣିଜି ବର୍ତ୍ତମାନ ଟେଷ୍ଟ କରି ଦେଖିବ, ସମସ୍ତଙ୍କୁ ଦବୁ, କେମିତି ଲାଗୁଛି କହିବ। ମୁଁ ଛାନିଆ ମାନିଆ ବନାଇଛି,
ଯେହେତୁ ମତେ ଭୋକ ଲାଗିଲା।
ଏଇ ମାଟି ଛୁଙ୍ଗାଟା ଅତି ବଡ।
ହଉ, ଟେଷ୍ଟ କରିକ କେମିତି ଲାଗୁଛି।
ମୋ ପୁରା ଚାଟ ଲାଗୁଛି।
ଯାହା ହଉ, ଏଇ ମାଟି ଛୁଙ୍ଗାଟା ଦେଇଛୁ।
ଚାଟ୍ ରଙ୍ଗ।
ଏଗୁଡ଼ା ମାଟି ଛୁଙ୍ଗା ନା?
ହଁ, ସତ ମାଇଁ, ଖାଅ, ପୁରା
ହଁ, ଭଲ ଭଲ।
ମୁଁ କହୁଥିଲା ମାଟି ଛୁଙ୍ଗା।
ଚାଟ ଦେବ।
ଆଉ ଟିକେ ଟମାଟୋ ସସ୍।
ଏଥର ସେ ପାମ୍ପୁଡ଼ି ପଡିଥିଲା ଆଉ ଟିକେ ପୁରା ଚାଟ।
ପକେଇଦବା।
ମୋ କାଚ ଚୁଡ଼ି କାଇଁ ମୋର କାଚ ଚୁଡ଼ି କାଇଁ?
ଓହୋ, ଆମର ପୁରା ଅଛି, ମୁଁ ଭୁଲି।
ଆମର ସବୁ ଅଛି।
ହେଇଲୋ।
ଆମର ତ ଆଳୁ ବଳୁଛି, ଫିଙ୍ଗି ଦଉଛି, ଏଇ କରି ଖାଇଦେ ନହଦା।
ଓ।
ବା, ବଢିଆ ଲାଗୁଛି।
ଦେଇନି ଟିକେ ତ ଆଇକି ତେଣୁ ଲାଗୁଛି କହିବ।
ପୂଜାକୁ ତ ବନେଇକି ଦିଆ ସରିଛି, ତାପରେ ସମସ୍ତଙ୍କ ପାଇଁ ଏବେ ବନା ହଉଛି।
ସେଟା ମୋର ମୁଁ ଟିକେ ମତେ ଦେଇଛି ସେଇ ଖୋଇଦିଆ।
ତରକାରୀ ଆଣିଥିଲେ କିଛି ମାନେ ଚପରେ ଗୋଳେଇ ଖାଇବା।
ବନଉଛନ୍ତି।
ଭାଇର ଗୋଟେ ସବୁବେଳେ ନୂଆ ନୂଆ ଆଇଟମ।
କଣ କଣ ମାନେ ପକେଇ ଇଏ କର।
ଭାଇ କାହାର?
ଭାଇ ହଉଛି ମୋର,
ପିଆଜ ଆଉ କାକୁଡି ସବୁ ଗୋଳେଇ ଦେ ଏକାଥରେ।
ମାମୁଁ ହଉଛି ମୋର।
ଭାଇ ହଉଛି ମୋର,
ମାମୁଁ ହଉଛି ମୋର।
ଝୁରି ଭଜା ନାହିଁ ଫ୍ରେଣ୍ଡ, ଏଠାରେ ସେଟା ଆଳୁର
ମାମୁଁ ହଉଛି ମାମୁଁ।
ଆରେ ସିଏ ହେଲା ସମସ୍ତଙ୍କର।
ଆଦେହରେ ପକେଇଦେ ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଥିଲେ ପକେଇଦେଲେ ଭଲ ନାହିଁ କଥା। ଆଉ ତା ଦେହରେ ସବୁ କରିଦେଇକି ଏମିତି ତେଲ ଛାଙ୍କି ଦେଇକି ତାପରେ କାକୁଡି ପିଆଜ ଦେଇ ଦଉଛେ, ଆଉ ତାପରେ ଟିକେ ଝୁରି ଭଜା
କହିଲି ମୁଁ ଟିକେ ଗାଜର କାଟି ଦେଇଥାନ୍ତି।
ଏଇନା ତ ଶାଢ଼ୀ ଆଇବ ପୁତୁରା ମୁଣ୍ଡା ଘୁଷୁରି ମୁଣ୍ଡା ରକ ଶାଢ଼ୀ।
ପକେଇଦବା, ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଦବା, ତାପରେ ହେଇଗଲା।
ସେଟା ଦାମ କେତେ ଖାଲି ଘୁଷୁରି ଉଟା କହୁଛୁ ଯେ
ତାପରେ ଖାଇବା ମଟର ତରକାରୀ ଯେତିକି।
ଆଉ ଗୋଟେ ଦିନ
ସେଟା ମୋର ନା
ମୋ ଝିଅକୁ ପାମ୍ପୁଡି ମାଗିନି, ସେ
ମାନେ
ତୋର ନାହିଁ ନା ନା ତୋ
ମତେ ପାମ୍ପୁଡି ଆଣିଦେଲା।
ତମେ ହଉଛୁ ଯାଇ ନିଜେ ଆଣିବ ନା ତା ସିଏ ଗୋଟେ ସେ ସେପଟେ ପଶିକି କେବେ ଯାଉଛି ସବୁ
ଏଇଟା ବଡ଼ କିଲୋ।
ସେ ଦିନେ ଆସିବ, ସେ କଥା ମାନିବ।
ଆନତେ।
ଆଣୁ ଦିନେ ଦିଟା ଆଣିବୁ, ଦିଟା ଆଣିବୁ, ଦିଟା ଦିନେ ଆଣ ପାମ୍ପୁଡି ଆଣ।
ଆଉ ତୁ ଦହି ଦେ ତାଙ୍କୁ ଦେ,
ପାମ୍ପୁଡ଼ି ଆଣ, ପାମ୍ପୁଡ଼ି ଜରିଟା ନେ, ଜରିଟା ବାବା।
ଜରିଟା ନେଇଆ।
ମାଉସୀ, ଜରିଟା ଦିଅ।
ସେ ସେପଟେ ଯାଇ ଆସିପାରୁନି, ଖାଲି ତମେ ଖାଲି କହୁଛ।
କାଇଁ ପାମ୍ପୁଡି କାଇଁ ଆମର?
ଆଇ ସେ ପଛରେ ପଛରେ।
ହଉ ଗେଲେ ତମେ ରଖିଦେଇ ଯାଅନି।
ଦିନେ ତମେ ଖାଇବ ନା?
ଏଇ ଦିଟା ଗେଲି ହାତକୁ ହବ। ସେ ମତେ ଦେଇଦେଲା ନା, ମୁଁ କହିଲି ଗେଲିକି ଦେଇଦେବି।
ସାବିତ୍ରୀ ତ ମାନେ କରୁନାହାନ୍ତି, ଆଉ କିସ କରୁଛନ୍ତି ସବୁବେଳେ ସେ ଚୁଡ଼ି, ଶଙ୍ଖା, ସିନ୍ଦୁର।
ଖାଲି
ଆରେ ସାବିତ୍ରୀର ସେଇଥିପାଇଁ ତ
ତୁ ଏଥର ଯାଇଛୁ, ତତେ ଦିଆଯିବ।
ତାର ଏତେ ଦରକାର ନାହିଁ,
ଶଙ୍ଖା ସିନ୍ଦୁର ଚୁଡ଼ି, ଆଉ ଯାହା ହଉ କି ନ ହଉ, ଆଉ ଗୋଟେ ଶାଢୀ।
ଆଣ ଟମାଟୋ ସେଟା ଦେ।
ତାର ଗୋଟେ ଡ୍ରେସ ଦେଇଦେଲେ ହେଇଗଲା।
ଶାଢୀ ବି ଦରକାର ନାହିଁ, ଶଙ୍ଖା ସିନ୍ଦୁର କତିରି, ଆଉ କିଛି ଦରକାର ତାଙ୍କର ତ
ହୁଁ।
ଜାଣ
ମାସ ହେଲା ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି, ଏଟା
ଏଇଠି ମାସ ହେଲା
ହୁଁ।
ହେଲାନି, ଏଟା ହେଲାନି, ଏଟା
ନା ଆଇছে ନା
ହଁ, ଆମେ ସାବିତ୍ରୀ
ହେଲାନି।
ନା, ଆମେ ମାସ ହେଲା ଆଇছে ନା।
କରିବା, ଆମେ ସାବିତ୍ରୀ କରିବା,
ଫଳମୂଳ ଖାଇବା।
ଖାଲି ଉପାସ କରିବା, ଲିଚି ଖାଇବା।
ଫଳମୂଳ ଖାଇ ଆଉ ବାପ ଶାଢୀ ଆଣିବ।
ନିଆ ରେ।
ଦେଖିବା ଏଠି ସମସ୍ତେ କଣ କରୁଛନ୍ତି ବର୍ଷା ପାଗରେ, ଆଉ ରାତିରେ କଣ ଏଠି ସମସ୍ତେ ବସିକି କଣ କରୁଛନ୍ତି।
ତାପରେ ରୀଟା, ତାପରେ ପୁତୁର, ତାପରେ ପୂଜା।
ମାଉସୀ ଶୋଉନି।
ଏ ନା,
ଆରେ ବାବା, ଛୋଟ ଛୁଆଙ୍କ ଭଳିଆ ବସିକି ଏଠି ଗେଙ୍ଗେଟା ଖେଳୁଛନ୍ତି।
ଏଟା ନୁହେଁ, ଏଟା ନୁହେଁ, ଏଟା ନୁହେଁ, ଆମର ଏଟା ଖସିନା କିଛି ହବନି। ତୁ ଜାଣ
ଏ ସେ ଏଇଟା ସେ ଆଗଟା
ଏଁ?
ହେଇଲୋ।
ଆମର ଖସିନେ ଚଳିବ।
ରାତିର ଗେଙ୍ଗଟା ଖେଳ।
ଏଠି ତମ ସବୁ କାମ ମାନେ ଏଠି ବସିକି ଛୁଆଙ୍କ ଭଳିଆ ସବୁ ଗେଙ୍ଗେଟା ଖେଳୁଛ। ଆଁ?
ମୁଁ 2 ଖାଇଛି, ସେ 11 ଖାଇଛି,
ଆଉ ତମର ବୟସ ଆସୁଛି ନା?
ତୁ ତିନି ସେ ତିନି କହିଛି।
କିନ୍ତୁ ମୁଁ 2 ଖାଇଛି।
ଆଜି ହଠାତ୍ କିନା ଗେଙ୍ଗେଟା କଥା ମନେ ପଡିଗଲା
ଆମର ସବୁ ହଠାତ୍ ହଠାତ୍।
ହଠାତ୍। ଆଁ?
ଯା
ଏ ଯା ଯା ମରଛୁ, ଦେ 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 ଦେ।
ମୁଁ ଗୋଟେ ମୁଭି ଦେଖୁଥିଲି।
ରହିପାରିଲାନି।
ତାର କୁକୁର କତର ଥିଲା।
ମୋର ସେଇଟା 10 ଥର ହାରୁଛି।
ଫୁଲ ଫୁଲ ଏଟା କହନ୍ତି ଫୁଲ।
କିଏ କେତେ ବାଜି ଖାଇଲାଣି?
ଆରେ ଏଇଠି ରହିଛି
ଆରେ କିଏ କେତେ ବାଜି ରହିଲାଣି ଟିକେ କୁହ।
ଏ ଦେ, ଏ ଦେ ପୂଜା,
ପୂଜା
ତାର କଣ ହେଲା?
ତୋର କିସ ହେଲା?
ସେ କଣ କହିଲା ଥାଉ, ସେ ଦେବନି।
ଏ ଆମର କାଗଜରେ ରାମ ସୀତା ଖେଳିବା।
କାଇଁ କାଇଁ ଏ ଛୁଆଙ୍କ ଭଳିଆ ଖେଳୁଛ?
ନା, ଏଇଟା 20 ବାଜି ହେଲା ପରେ।
ରାମ ସୀତା
ମାନେ ଛୋଟ ଛୁଆଙ୍କ ଭଳିଆ ବସିକି ସବୁ ଖେଳିବ ବୋଲି ଭାବୁଛି।
ରାମ ସୀତା ଖେଳିଲେ ମୁଁ ଖେଳିବି।
ନା, 20 ଆଗେ ସରିଲା ପରେ ଆଉ କେତେ ସମୟ?
ମନେ ପଡେ ଆଜି ମୋର ଏ ପିଲା ଦିନ।
ଆଉ ଏଇଥର ତାହେଲେ ମୁଁ ଲଗେଇଦେବି। ଏଇ ପା ହେଲାନି 11।
ଏ ଦୀପ ଦୀପ ଦୀପ।
ରାମ ସୀତା ବଢିଆ ମଜା ଆସିଯିବ ନା?
ଆଉ ଚୁଡ଼ି ନାହିଁ, ଚୁଡ଼ି ନାହିଁ, ଚୁଡ଼ି ନାହିଁ।
ଏଇଟା କଣ ଏଇଟା
ତ ଆମର ଡାଲି ଭଜା ଚାଲିଛି। ଲୋ, ଇଏ କଣ ହଉଛି? ହଁ, ଇଏ କଣ କହୁଛି କଣ ସେଠି?
ଏ ବୟସ ତ ନାଗିବ ଖାଲି, ଆଉ କିଛି
ହଁ, ସେ କାଇଁ ତମ ସାଙ୍ଗେ ନାଗୁଛି?
ଆଉ କାହାର ସାଙ୍ଗରେ କାହିଁ ଲାଗୁନି? ଓଇ, କାଇଁ ମାମା ସାଙ୍ଗରେ ଲାଗୁଛୁ?
ପଚାରୁନି କାଇଁ ଆଉ କାହା ସାଙ୍ଗେ ଲାଗୁନି।
ଗେଲିଙ୍କ ସାଙ୍ଗରେ ଲାଗୁନୁ? ଗେଲି ସାଙ୍ଗରେ ଲାଗିବନି।
ଗେଲି ପିଟି ଦେବ,
ହଁ,
ଗେଲି ପିଟି ଦେବେ।
ଆଜି କଣ ରୋଷେଇ ହବ କଣ? ହଁ,
ଖେଚୁଡ଼ି।
ଖେଚୁଡ଼ି ହବ। କିଏ ଖାଇବ? ତମେ ଖାଇବ? ମୁଁ ଖାଇମି।
ସେଠି ବାହିବୁନି
ଧନ, ଏଠି ବାହିବନି ତମେ।
ସେଠୁ ଏଠୁ ପଳେଇଲେ ସେଠି ବାହିବ।
ଇଏ ତମକୁ ସାହାଯ୍ୟ କରୁଛି କାମର।
ସାହାଯ୍ୟ କଲୁ ନା କାମ ନ କରୁଛୁ?
କଣ କାମ ଲଗେ? ରୁଟିରେ ଟିକେ ଘିଅ ମାରି ଖାଉନ। ହଁ, ଘିଅ ମାରି ଖାଅ, ବଢିଆ। ଆଉ ତ ବର୍ତ୍ତମାନ ଗେହ୍ଲା ଦେଖିବା କଣ କରୁଛି ଦେଖିବା। ତ ଗେହ୍ଲା ତ ଏଠି ରେଡି କରିଦେଇଛି ପୁଚୁକା। ଗେଲା ନାହିଁ, କୁଆଡ଼େ ଯାଇଛି ଦେଖିବା। ଖଟା ପାଣି କରୁଛି ନା ୟା, ଆଉ ଖଟା ପାଣି ସରିଯାଇଛି। ତ ବର୍ତ୍ତମାନ ଦୋକାନ ଯିବ। ଗୋଟେ ମାନେ 8ଟା ହେଇନାହିଁ, କେତେ ଛାନିଆ ହଉଛି ଦୋକାନ ଯିବା ପାଇଁ। ମାନେ
ବେ ଜାଣିନୁ, ମୁଁ ବେଣୁସୁ ପଳେଇନେ ଭଲ।
ସେ ହେଇଥିବ ନା, ତାକୁ ଟିକେ ରେଷ୍ଟ ନେଇ ଦେ।
ନା, ରେଷ୍ଟ ନାହିଁ, ମୁଁ ଖାଇକି ଯିବି
ଏଇ ସେ ତାକୁ ରେଷ୍ଟ। ତମେ ଦି ଜଣ କଣ ଏକା ଶାଢୀ ପିନ୍ଧିଛ? ଆଁ,
ସେ ଆଜି ରିଲ୍ସ କରିବ।
ତମେ ତ କାଇଁ ଏକା ଦିନ କେବେ ଶାଢୀ ପିନ୍ଧନି।
ଅନଲାଇନ ପରେ ଆମ ଶାଢୀ ଦିଟା
ପୁରୁଣା ହେଇଯିବ। ଏଟା ଜାଣୁଛ କେନ ତମ ଶାଢୀ କେନ ତାଙ୍କ ଶାଢୀ କେନ?
ସେ ଚଳିବ, ସେ ଦିଟା ଶାଢୀ ଏକା, ତାର ଗୋଟେ ପିନ୍ଧନା ଗଲା।
କିଛି ନାହିଁ, ଏକ୍ସଚେଞ୍ଜ କରିଦେଇଛ ବୋଧେ ଶାଢୀ ଜଣା ହିଁ ପଡୁନି ନା। ଅଲଗା ଅଲଗା ଶୁଖଉଛ ନା?
ଜଣା ପଡୁନି।
ଅଲଗା ଅଲଗା ଶୁଖଉଛ ଶାଢୀ। ମୋ ଶାଢୀ ଗୋଟେ ଶାଢୀ ଶୁଖଉଛ, ତା ଶାଢୀ
ହଁ।
ଆମର ବର୍ତ୍ତମାନ ଖେଚୁଡି ହେଇଗଲା ରେ।
ଅଲଗା।
ୱାଓ, କେତେ ସୁନ୍ଦର ଖେଚୁଡି ହେଇଛି, ପୁରା ମନ୍ଦିର ପ୍ରସାଦ ଭଳିଆ ଲାଗୁଛି।
ମୁଁ ଟିକେ ଦେଖିନି।
ଚାଲ ଚାଲ, ଆମେ ଖାଇଦବା, ଭୋକ ନାଗିଲାଣି। ତମେ କାମ କର, ଆମେ ନିଜେ।
ବେ ପୋଡି ଯାଇଛି ବେ।
ହଁ, ମୁଁ ପୁରା ଜାଣିଛି। ଗଲା ଗଲା, ବେଶୀ କୁର ନା।
କୁରନି କୁରନି, ଥାଉ, କୁରନି।
ମୁଁ କରୁନି, ମୁଁ ଆଗେ ନେଇଯାଇ ଖାଇଦେଇ ପଳେ।
କୁର ନା। ମୋ ପାଇଁ ବି ନେଇଆ।
କାହିଁକି ତୋ କଥା?
ଖାଲି ଗୋଟେ ଖାଇବା
ମୁଁ ଖାଲି ମୋ କଥା ଚିନ୍ତା କରେ, ମୁଁ କାହାରି କଥା ଚିନ୍ତା କରେ।
ଆରେ ଶାଢୀ ତ ଦିନିଆ।
ଗୋଟେ ଗଲା ମୋ ପାଇଁ ଧୀନିଆ, ମତେ ଭୋକ ନା, ଦାନ୍ତ ଘଷି ମୁଁ ବୁଲୁଛି।
ଭୋକ ନା, ତୁ ଖାଇବୁ ନା?
କାଲି ତମେ ଖାଇବ ବୋଲି ସେ କାଲି ରୋଷେଇ କରିକି ତମକୁ ଦେବେ, ତେଣୁ ସେ ଖାଇବାକୁ ଦିଅ ବୋଲି।
ମୁଁ ତୁ କାଲ ଯେ ଖାଇବୁ ବୋଲି ମୁଁ ତତେ ରୋଷେଇ କରି ଦେଇଥିନି।
ହେ ମା, ମୁଁ ତା ପାଇଁ ଦେମିନି, ମୁଁ ମୋ ଭାଇ ପାଇଁ ଦେମିନି ତ କାହାକୁ ଦେମି?
ଆଉ ପଳେଇଆ ଆମ ରୁମକୁ ନେଇକି ବସିକି ଖାଇବା, ଲୁଚେଇ ଖାଇବା।
ଲୁଚେଇ ଖାଇବା ଆମ ରୁମର ଖାଇବା।
ଗଲା ତା ସାଙ୍ଗେ ଟିକେ ବସା ଦୟା।
ଅଧିକ ଚାଉଳ ଦେଇନା ନାନୀ ଚଲା।
ନା ନା ନା, ଆମ ରୁମର ସ୍ପିଡ ଫ୍ୟାନ୍।
ହଁ, ଠିକ ଠିକ, ତୁ ନୂଆ ଫ୍ୟାନ୍ ଲଗେଇଛୁ, ସେତିକି ଆଣି ସାର୍।
କାଇଁ, ଆମେ ସବୁ ଖାଇଦବା, ସେ ନ ଖାଆନ୍ତୁ।
ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ ଅଙ୍ଗନବାଡ଼ି, କେଟିକୁ ନେଇକି। ତାଙ୍କର ଫୋନ୍ ଆସିଛି। ଆଉ କେତେ ଥର ଅଙ୍ଗନବାଡ଼ି ଯିବ? ପ୍ରତ୍ୟେକ ମାସ ଅଙ୍ଗନବାଡ଼ି, ଡାକ୍ତରଖାନା, ଖାଲି ଡାକ୍ତରଖାନା ଯାଇ ଯାଇ ମୋ ଟାଇମ୍ ସରିଯାଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଙ୍ଗନବାଡ଼ିରେ।
2 4 24 ତାରିଖ ତା ଦେହରେ ଗଡ଼େଇକି କହିବ ନା ଆମେ ଧରୁଛେ।
ଏବେ କିଏ ଗୋଟେ ରଖିଦିଏ କାଗଜରେ, ଟେଷ୍ଟ କାଗଜଟା ରଖିଦିଏ।
45 କିଲୋ। ତ ବର୍ତ୍ତମାନ ଆମର ଦିଦି ଦେଖୁଛନ୍ତି କେଟିକୁ।
ଲକ୍ଷ୍ମୀ ବହି ହେଇସାରିଛି ନା ଅଛି ନା ନା ନେଇଗଲା ସେ? ତମେ କାଲି ଗଲେ ହେଇଛି ନା ଦେଖ। 98 65। ସେ ନାଁଟା ତୁମର ଆକିଚରା ଗୀତାଞ୍ଜଳି ଦାସ, ଆକିଚରା, 98 65। ଓଜନ କେତେ କଣ ହେଇଥିଲା ଦେଖଉଛ ପାଣି ସାରକୁ। ଏ ମାସ ଯାଇଲ ନା ସବୁ ମାସ ଯାଉଛ? 2-4 ଜଣ ଭିତରେ ଅଧିକା ବେଶୀ।
ଶୀଘ୍ର ବୁଲାଅ, ଖରା କଲା। ଧୀରେ ଉଡୁନା। ଏଇ ଏଇ ଏଇ।
ବର୍ତ୍ତମାନ ଗାଡ଼ି ତାତି ହେଇଛି, ଏତେ ଜୁତା ବି ତାତି ହେଇଛି। ମୁଁ ଖରା ରଖିଦେଇଥିଲି, ସେଠି ତାଙ୍କୁ ଜମା ବସୁନାହାନ୍ତି। ମୁଁ ଏଇ ଛାଇରେ ଟିକେ ଠିଆ ହେବି, ତାର ଥଣ୍ଡା ହେଲା ପରେ। ତା ପ୍ୟାଣ୍ଟ ରାସ୍ତା ଯାଉଛି ବର୍ତ୍ତମାନ ଆମର ଆଗରେ ରାସ୍ତା ଖୋଲିବ। ଆଉ କେତେ କହୁଛନ୍ତି ଗୁପଚୁପ ଖାଇକି ଯିବେ ଦୋକାନରୁ, ଆଉ ଗୁପଚୁପ ଖାଇବ ନା?
ହୁଁ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଯିବା ଆମ ଦୋକାନ ପାଖରେ। ଗେଲା ଆଗରେ ଦୋକାନ କରିଛୁ। ଦୋକାନରେ ଲୋକ ଅଛନ୍ତି, ସେ ଲୋକ ଅଛନ୍ତି, ଖାଇବାନି ବାହାର ଖାଇଦେବା।
ନା, ଦିଟା ଖାଇକି ଯିବା, ଦିଟା ଖାଇକି ଯିବା।
ହଁ, ଦିଟା ଖାଇବା। ଆମେ ଦୋକାନ ବାହାରେ ପହଞ୍ଚିଛେ। ଏତେ ଭିଡ଼ ତେ ତମର ସବୁ ସରିଗଲାଣି ନା? 100 ଟଙ୍କାର ପାର୍ସଲ ନେଇଛନ୍ତି। ହଁ, ଆଉ କେତେ ପାଣି ଅଛି ଦେଖିବା। ଅଳ୍ପ ପାଣି। ଏ ପଳେଇ ଚାଲ। ହଁ।
ଏପଟେ ଅଛି କାକୁଡ଼ି।
ମା, ଆମକୁ ଆଇଛେ ଖାଇତେ, ଆମକୁ କାମରେ ଲଗେଇ ଦଉଛ।
ହଁ। ହୁଁ। ହୁଁ ହୁଁ।
କହୁନ ଟିକେ।
ତ ବର୍ତ୍ତମାନ ପ୍ଲେଟ୍ ସଜା ଚାଲିଛି। ମୁଁ ଖାଇବିନି, ମୋ ଛୁଆମାନେ ଖାଇବେ। ବସ, ତମରି ପ୍ଲେଟ୍ ନା?